ଏପଟେ ବାଲେଶ୍ବରରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆକାଶ_ମାର୍ଗରୁ_ବନ୍ୟା_ସ୍ଥିତି_ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ପରେ ବାଲେଶ୍ବର ପଦ୍ମାବତୀ ପାର୍କରେ ମୁଖ୍ୟମନ୍ତ୍ରୀ ବନ୍ୟା ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କ ସହ କନଫରେନ୍ସ ହଲ୍ରେ ବନ୍ୟା ସ୍ଥିତି ମୁକାବିଲା ନେଇ ଆଲୋଚନା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି। ପ୍ରକାଶ, ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି, କିନ୍ତୁ ବାଲେଶ୍ୱରରେ ବର୍ତ୍ତମାନର କଣ ଅବସ୍ଥା ରହିଛି, ଜଳସ୍ତର କେମିତି ରହିଛି ଏବଂ ଲୋକମାନେ କେମିତି ବସବାସ କରୁଛନ୍ତି? କାହିଁକିନା ବାଲେଶ୍ୱର ଅବସ୍ଥା ପୁରା ବେହାଲ ହୋଇଯାଇଛି। ବର୍ତ୍ତମାନର ଗ୍ରାଉଣ୍ଡ ଜିରୋ ସ୍ଥିତି କଣ ରହିଛି ପ୍ରକାଶ?
ଦେଖନ୍ତୁ କି ଯୋଉଭଳି ଭାବେ ସୁବର୍ଣ୍ଣରେଖା, ବୁଢ଼ାବଳ ଏବଂ ଜଳକା ତିନୋଟି ନଦୀର ଜଳସ୍ତର ଯୋଉ ଲଘୁଚାପ ଜନିତ ବର୍ଷା କାରଣରୁ ବଢିଥିଲା ଏବଂ ବୁଢ଼ାବଳଙ୍ଗ ଏବଂ ଜଳକାର ଜଳସ୍ତର ବର୍ତ୍ତମାନ କମିଥିବା ବେଳେ ସୁବର୍ଣ୍ଣରେଖାର ଜଳସ୍ତର 11.60 ମିଟରରେ ବଢି ବର୍ତ୍ତମାନ ସ୍ଥିର ରହିଛି। କିନ୍ତୁ ଯେତେବେଳେ ସୁବର୍ଣ୍ଣରେଖାର ଜଳସ୍ତର ବଢିଛି, ସେଥିପାଇଁ ଆମର ଭୋଗରାଇ ବ୍ଲକର 8ଟି ପଞ୍ଚାୟତର 40ଟି ଗାଁ ଏବଂ ବାଲିଆପାଳର 8ଟି ପଞ୍ଚାୟତର 40ଟି ଗାଁ, ଜଳେଶ୍ୱର 5ଟି ପଞ୍ଚାୟତର 20ଟି ଗାଁ, ଏଇଭଳି ପାଖାପାଖି 40, 100ଟି ଗାଁ ଯୋଉ ରହିଛି, ସେ 100ଟି ଗାଁ ବର୍ତ୍ତମାନ ଜଳଘେରରେ ରହିଛି ଏବଂ କ୍ଷତିଗ୍ରସ୍ତ ହୋଇଛନ୍ତି ସେଠିକାର ଲୋକେ। ପାଖାପାଖି ଗତକାଲି ରାତିରେ 600 ଲୋକଙ୍କୁ ବାଲିଆପାଳରେ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଭୋଗରାଇରେ 350ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ସେଥିଲାଗି ଯୋଉ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଇଛି, କିଛି ଜାଗାରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି, ଆଉ କିଛି ଜାଗାରେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ଏ ନେଇକି ଆଜି ଜାଣିଥିବେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭୁବନେଶ୍ୱର 9:30ରେ ଆସିଥିଲେ ଏବଂ ଯୋଉ ବନ୍ୟାଞ୍ଚଳ ରହିଛି ସେ ବନ୍ୟାଞ୍ଚଳକୁ ଆକାଶ_ମାର୍ଗରୁ ପରିଦର୍ଶନ କରିଥିଲେ ଏବଂ ପରିଦର୍ଶନ କଲା ପରେ ବାଲେଶ୍ୱରର ଯୋଉ ପଦ୍ମାବତୀ ପାର୍କ ରହିଛି ସେଇଠାରେ ଏକ କନଫରେନ୍ସ ହଲରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏ ଯୋଉ ବନ୍ୟା ଯୋଉ ରହିଛି, ଏ ବନ୍ୟାର କଣ କ୍ଷୟକ୍ଷତି ହେଇଛି ଏ ନେଇକି ଏବଂ କେତେ ଲୋକ ପ୍ରଭାବିତ ହେଇଛନ୍ତି ଏ ନେଇକି ପୁରା ବର୍ତ୍ତମାନ ଆକଳନ ବର୍ତ୍ତମାନ କରୁଛନ୍ତି। ଏବଂ ଯୋଉ ଜିଲ୍ଲା ପ୍ରଶାସନ ରହିଛନ୍ତି, କଲେକ୍ଟର କଥା କୁହନ୍ତୁ, ଏସପି କଥା କୁହନ୍ତୁ, ସମସ୍ତ ବ୍ଲକର ବିଡିଓ ମାନଙ୍କୁ, ଏ ସମସ୍ତଙ୍କ ସହିତ ବର୍ତ୍ତମାନ ଆଲୋଚନା ମଧ୍ୟ ଚାଲିଛି ଯେ କେତେ ଦ୍ୱାରା ଏଥିର ପ୍ରଭାବିତ ଲୋକ ହେଇଛନ୍ତି ଏବଂ ଏହା ଦ୍ୱାରା କଣ କ୍ଷୟକ୍ଷତି ହେଇଛି, ଲୋକମାନଙ୍କୁ କେମିତି ତୁରନ୍ତ ଯୋଉମାନେ ରେସ୍କ୍ୟୁ କରାଯାଇ ପାରିନାହିଁ ବା ଯୋଉମାନେ କୌଣସି ଜଳଘର ଜଳବନ୍ଦୀ ଭିତରେ ରହିଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯିବ,
କଣ ସବୁ ବ୍ୟବସ୍ଥା କରାଯାଉଛି ସେମାନଙ୍କ ପାଇଁ? ଯେତେବେଳେ ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି, ବନ୍ୟା ସ୍ଥିତିର ସମୀକ୍ଷା ମଧ୍ୟ କରିଛନ୍ତି ଆକାଶ_ମାର୍ଗରୁ, କିନ୍ତୁ ଯେଉଁମାନଙ୍କ ପାଖରେ ସୁବିଧା ପହଞ୍ଚି ପାରି ନାହିଁ ସେମାନଙ୍କ ପାଇଁ ବର୍ତ୍ତମାନ
2-3 ଦିନ ପୂର୍ବରୁ ଯେଉଁ ବର୍ଷା ଆସିଲା ଏବଂ ପ୍ରବଳ ବର୍ଷା ହେବା କାରଣରୁ ବାଲେଶ୍ୱର ଜିଲ୍ଲାର ଏବଂ ବାଲେଶ୍ୱର ଜିଲ୍ଲାର ଯେଉଁ ଉପର ମୁଣ୍ଡା ଅଛି, ଯେଉଁଗୁଡ଼ିକ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା, କିଛି ଝାଡ଼ଖଣ୍ଡ ଅଞ୍ଚଳ ଏବଂ ଆଉ କିଛି ମଧ୍ୟ ପଶ୍ଚିମବଙ୍ଗ ଅଞ୍ଚଳ, ଉପର ମୁଣ୍ଡାରୁ ପ୍ରବଳ ବର୍ଷା ହେବା କାରଣରୁ, ବାଲେଶ୍ୱରରେ ମଧ୍ୟ ବର୍ଷା ଜୋର ହେବା କାରଣରୁ ଯେଉଁ ବନ୍ୟା ଆସିଛି, ଏ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଉଦ୍ବେଗଜନକ ଅବସ୍ଥାରେ ଅଛି। ଆଜି ଯେତେବେଳେ ଏହାକୁ ଆକାଶ_ମାର୍ଗରୁ ହେଲିକପ୍ଟରରେ ନିରୀକ୍ଷଣ କରାଗଲା, ମୁଁ ନିଜେ ତାକୁ ଦେଖିଲି। ସେଥିରେ ଆକ୍ଚୁଆଲି ଏବେ ବି ବଡ଼ ଜଟିଳ ଅବସ୍ଥାରେ ଅଛି। ସେଥିରେ ବିଶେଷ କରିକି ସର୍ବମୋଟ ଯେଉଁ ଆଫେକ୍ଟେଡ୍ ଏରିଆ ହିସାବରେ ବର୍ତ୍ତମାନ ବି ପାଣି ଅଛି, କ୍ଷତିଗ୍ରସ୍ତ ହେବାର ବେଶୀ ଆଶଙ୍କା ଅଛି, 6ଟି ବ୍ଲକ ଅଛି ଏବଂ ସେଥିରେ ପାଖାପାଖି 8000ରୁ ଉର୍ଦ୍ଧ୍ୱ ହେକ୍ଟର ଜମି ଉପରେ ଏହା ପ୍ରଭାବିତ ହେଇକରି ଜଳ ବର୍ତ୍ତମାନ ସୁଦ୍ଧା ଘେରା ବନ୍ଦିକି ଅଛି। ଯେହେତୁ ଆଜି ପୂର୍ଣ୍ଣିମା ମଧ୍ୟ ଏବଂ ଜୁଆର ମଧ୍ୟ ସମୁଦ୍ର ଆଡ଼ୁ ଆସିଥିବା କାରଣରୁ ଏ ଜଳ ନିଷ୍କାସିତ ହେବାରେ ବର୍ତ୍ତମାନ ବିଳମ୍ବିତ ହେଉଛି। ଏଥିରେ ବିଶେଷ କରିକି 3ଟି ବ୍ଲକ ପ୍ରଭାବିତ ହେଇଛି ଏବଂ ପାଖାପାଖି ପ୍ରାୟ 35ଟି ଗ୍ରାମ ପଞ୍ଚାୟତ ଏଥିରେ ଆଫେକ୍ଟେଡ୍ ଏରିଆ ହିସାବରେ ଜଳମଗ୍ନ ଅବସ୍ଥାରେ ଅଛି। ଏବଂ ବିଶେଷ କରିକି ଯେଉଁଗୁଡ଼ିକ ନଦୀର ତଳମୁଣ୍ଡା ଅଛି ଏବଂ ଯେଉଁଠି ପାଣି ପଶିଯାଇଛି ସେ ଗ୍ରାମ ଗୁଡ଼ିକରେ ସେମାନଙ୍କୁ ଆମ ଜିଲ୍ଲା ପ୍ରଶାସନ ତରଫରୁ 2000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ସୁରକ୍ଷିତ ଆଶ୍ରୟସ୍ଥଳକୁ ଏବଂ ସେମାନଙ୍କୁ ଆବଶ୍ୟକୀୟ ରନ୍ଧା ଖାଦ୍ୟ ସହିତ ତାଙ୍କର ଯାହା ଜିନିଷ ଦରକାର ଅଛି ତାକୁ ମଧ୍ୟ ଯୋଗାଇ ଦିଆଯାଉଛି। ଏବଂ ଯେଉଁ ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି, ସେଥିରେ ଉଦ୍ଧାର କାର୍ଯ୍ୟ ପାଇଁ 8ଟି ଅଗ୍ନିଶମ ଦଳ, 3ଟି ଓଡ୍ରାଫ୍ ଟିମ୍ ଏବଂ 1ଟି ଏନ୍ଡିଆର୍ଏଫ୍ ଟିମ୍ ଏଥିରେ ନିୟୋଜିତ ଅଛନ୍ତି ଏବଂ ସମସ୍ତଙ୍କୁ ସବୁବେଳେ ପେଟ୍ରୋଲିଂ କରିବା ସହିତ ସବୁ ଅଞ୍ଚଳକୁ ସତର୍କ ରଖାଯାଇଛି। ଏଥିରେ ବିଶେଷ କରିକି ଜିଲ୍ଲାର ଜିଲ୍ଲାପାଳଙ୍କ ସମେତ ସମ୍ପୃକ୍ତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ମଧ୍ୟ ତାଙ୍କୁ ମୁତୟନ ବା ନିଯୁକ୍ତି କରାଯାଇଛି। ସେମାନେ 24 ଘଣ୍ଟା ଏହାକୁ ଅବଜରଭେସନରେ ରଖିଛନ୍ତି, କୌଣସି ପରିସ୍ଥିତିରେ ଯେଭଳି ଅଘଟଣ କିଛି ନ ଘଟୁ। ଏଠି ଆଜି ମୋ ସହିତ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି ଏବଂ ଆମ ଏ ବାଲେଶ୍ୱର ଜିଲ୍ଲାର ସାଂସଦ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ନନା ଏଠି ଉପସ୍ଥିତ ଅଛନ୍ତି। ଆମର ସମସ୍ତ ବିଧାୟକମାନେ ପଦ୍ମଲୋଚନ ପଣ୍ଡା ମହାଶୟ ଏବଂ ଆମର ମାନସ ଦତ୍ତ ଏବଂ ଆମର ବିଧାୟକ ନୀଳଗିରିର ସନ୍ତୋଷ ଖଟୁଆ ଏବଂ ଆମ ରେମୁଣାର ସରକାରୀ ଦଳର ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସ ବି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ମତାମତ ବି ନିଆଯାଇଛି। ଜିଲ୍ଲାପାଳ ବି ତାଙ୍କର ରିପୋର୍ଟ ପ୍ରଦାନ କରିଛନ୍ତି। ଏଆଇସି ଆମର ଜଳସମ୍ପଦ ବିଭାଗର ଆସିଛନ୍ତି, ସେ ମଧ୍ୟ ଆବଶ୍ୟକୀୟ ରିପୋର୍ଟ କରିଛନ୍ତି ଏବଂ ମାନ୍ୟବର ବିଧାୟକମାନେ ମଧ୍ୟ ଅନେକ ଗୁଡ଼ାଏ ଏଠି ପ୍ରସ୍ତାବ ଦେଇଛନ୍ତି, ଯେଉଁଥିରେ କି ବିଶେଷ କରିକି ଆପଣଙ୍କର ସୁବର୍ଣ୍ଣରେଖା ନଦୀ ସମେତ ବୁଢ଼ାବଳଙ୍ଗ ଏବଂ ଗୋଟିଏ ଛୋଟ ନଦୀ ଯେଉଁଟାକି ଜଳକା କୁହାଯାଉଛି, ସେ ବି ବେଳେବେଳେ ଭୟଙ୍କର ରୂପ ନେଉଛି। ଏମାନଙ୍କର ନଦୀର ଗତିବିଧି ସହିତ ଯେଉଁଭଳି ଜଳ ଜୋର ପ୍ରଭାବିତ ହେଉଛି, ସେଥିପାଇଁ ବିଶେଷ କରିକି ସୁବର୍ଣ୍ଣରେଖାର ଜଳ ସଂସ୍କାର କରିବା ପାଇଁ ଯାହା ଆଗରୁ ବି ଦାବି ହେଇ ଆସିଥିଲା, ଏଥିରେ ଅର୍ଥ ମଧ୍ୟ ସାଙ୍କସନ୍ ହେଇକିରି ଅଛି ଏବଂ ତାହାକୁ ଆହୁରି ଅଧିକ ଏବେକାର ବନ୍ୟା ପରିସ୍ଥିତି ଦେଖିକି ଏଆଇସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେ ତାଙ୍କର ରିପୋର୍ଟ ତିଆରି କରିବେ ଏବଂ କିଭଳି ଭାବରେ ଜଳ ଏଥିରେ ନିଷ୍କାସନ କିଭଳି ଭାବରେ ହେଇପାରିବ ଏବଂ ତାହା ସହିତ ମଧ୍ୟ ବନ୍ୟା ନିୟନ୍ତ୍ରଣ କିଭଳି ଭାବରେ କରାଯାଇପାରିବ, ସେଥିପାଇଁ ତାହାର ରୋଡ୍ ମ୍ୟାପ୍ ତିଆରି କରିବେ ଏବଂ ସେହି ଅନୁସାରେ ସରକାରକୁ ଦେଲେ ନିଶ୍ଚିତ ଭାବରେ ସରକାର ସବୁଦିନ ପାଇଁ କିଭଳି ଭାବରେ ବନ୍ୟା ନିୟନ୍ତ୍ରଣ ଭିତରେ ରହିପାରିବ ଏବଂ ବିଶେଷ କରିକି ଆପଣଙ୍କର ଯେଉଁ ସମୟରେ ପୂର୍ଣ୍ଣିମା ଆସୁଛି ବା ଜୁଆର ସେ ସମୟରେ ଯେଭଳି ଭାବରେ ମାଡ଼ି ଆସୁଛି, ତାକୁ କିଭଳି ଭାବରେ ନିରୀକ୍ଷଣ କରିକି ତାର ଆଶୁ କ'ଣ ପଦକ୍ଷେପ ନିଆଯାଇପାରିବ, ଏକଥାକୁ ମଧ୍ୟ ଜିଲ୍ଲାପାଳ ସମେତ ବିଭାଗ ଯେଉଁମାନେ ଆସିଛନ୍ତି ୱାଟର ରିସୋର୍ସର ସମସ୍ତଙ୍କୁ ଏ ବାବଦରେ ନିର୍ଦ୍ଦେଶ ଦିଆଯାଇଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ, ଯେହେତୁ ବର୍ତ୍ତମାନ ସୁଦ୍ଧା ଆମ ଏ ବନ୍ୟାରେ ଜିରୋ କାଜୁଆଲିଟି ଅଛି, ସମସ୍ତ ପ୍ରକାରର ସତର୍କତା ଅବଲମ୍ବନ କରାଯାଉଛି। ଜିଲ୍ଲାପାଳଙ୍କୁ ସେଥିରେ 24 ଘଣ୍ଟିଆ ପହରା ଦେବା ପାଇଁ ମଧ୍ୟ ବିଭିନ୍ନ ଅଧିକାରୀମାନଙ୍କୁ ସେ ନିଯୁକ୍ତି କରିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଇଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଖୁବ୍ କମ୍ ସମୟ ଭିତରେ, ଅର୍ଥାତ୍ ମୋତେ ଲାଗୁଛି ଆଉ ଗୋଟିଏ ଦିନ ଭିତରେ ଏହା ସ୍ୱାଭାବିକ ଅବସ୍ଥାକୁ ଆସିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସାପ କାମୁଡ଼ା ଏବଂ ଆମର ଡାଇରିଆ ଇଏ ଯେଉଁ ହେବାକୁ ମଧ୍ୟ ଆଡ଼ଭାନ୍ସ କିଭଳି ଭାବରେ ମୋବିଲାଇଜ୍ କରାଯିବ, ସେଥିପାଇଁ ସିଡିଏମ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ସେମାନେ ତାର ଉପଯୁକ୍ତ ପଦକ୍ଷେପ ନେବେ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲକୁ ଆସିପାରିବ। ଧନ୍ୟବାଦ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ ଆକାଶ_ମାର୍ଗରୁ_ବନ୍ୟା_ସ୍ଥିତିର ସମୀକ୍ଷା କରିସାରିଛନ୍ତି। ଆଉ ସମୀକ୍ଷା କରିବା ପରେ ଇଏ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପ୍ରତିକ୍ରିୟା ମଧ୍ୟ ରହିଥିଲା ଏବଂ ଏ ବନ୍ୟା ସ୍ଥିତିକୁ ନେଇକି ଉଦ୍ବେଗଜନକ ପ୍ରକାଶ ମଧ୍ୟ କରିଛନ୍ତି। ଅତ୍ୟନ୍ତ ବାଲେଶ୍ୱର ଅବସ୍ଥା ବେହାଲ ମଧ୍ୟ ରହିଛି। ଜିଲ୍ଲା ପ୍ରଶାସନକୁ ମଧ୍ୟ ସତର୍କ କରାଇ ଦେଇଛନ୍ତି, ସଜାଗ ରହିବାକୁ ମଧ୍ୟ କହିଛନ୍ତି ଏବଂ ପାଖାପାଖି ଯାହା ମୁଖ୍ୟମନ୍ତ୍ରୀ ନିଜ ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ, 2000 ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଗଲାଣି। ଆଉ ଯେଉଁମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନାହିଁ, ସେମାନଙ୍କୁ ମଧ୍ୟ ସଜାଗ କରାଯାଉଛି, ସତର୍କତା ମଧ୍ୟ କରାଯାଉଛି। ସେମାନେ ସେଠାରେ କେମିତି ପହଞ୍ଚି ପାରିବେ, ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିପାରିବେ, ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା କିପରି ପହଞ୍ଚି ପାରିବ, ସେଥିପାଇଁ ପୁରା ପ୍ରସ୍ତୁତି ମଧ୍ୟ ରହିଛି। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମଧ୍ୟ ପୁରା ଗୁରୁତ୍ୱର ସହିତ ନେଇଛନ୍ତି। ବାଲେଶ୍ୱର ଅବସ୍ଥା ଯେହେତୁ ଧୀରେ ଧୀରେ ବେହାଲ ଆଡ଼କୁ ଗତି କରୁଛି, ତ ସେଥିପାଇଁ 5 ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ରହିଛନ୍ତି, ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିୟୋଜିତ ରହିଛି। ସେଠାରେ ସ୍ଥିତି ମଧ୍ୟ ସମୀକ୍ଷା କରୁଛନ୍ତି ଏବଂ ବନ୍ୟା ନିୟନ୍ତ୍ରଣ କିପରି ହେଇପାରିବ ସେ ନେଇ ମଧ୍ୟ ବନ୍ଦୋବସ୍ତ କରାଯାଉଛି, ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଏ ସ୍ଥିତି ସମୀକ୍ଷା କରିବା ପରେ ସିଧାସଳଖ ଜିଲ୍ଲା ପ୍ରଶାସନକୁ ମଧ୍ୟ ସଜାଗ ରହିବାକୁ କହିଛନ୍ତି। ସମସ୍ତଙ୍କ ପାଖରେ ଆପଣମାନେ ପହଞ୍ଚନ୍ତୁ ଏବଂ ସମସ୍ତଙ୍କୁ ସୁବିଧା ଯୋଗାନ୍ତୁ। କାରଣ ଆପଣ ଦେଖନ୍ତୁ, ଆମେ ଯୋଉ ଦୁଇଟି ଫ୍ରେମ୍ କରିକି ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଆପଣ ଗୋଟିଏ ଫ୍ରେମ୍ରେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ସମୀକ୍ଷା କରିକି ଆଲୋଚନା ମଧ୍ୟ କରୁଥିଲେ, ସେ ସମୟର ଦୃଶ୍ୟ ବି ଦେଖାଉଛୁ। ଏବଂ ଅପରପଟେ ଆପଣ ଦେଖୁଛନ୍ତି ବାଲେଶ୍ୱର ଚିତ୍ର, ବାଲେଶ୍ୱର ଅବସ୍ଥା କିପରି ବେହାଲ ହେଇଛି ଏବଂ କିଛି ଦିନ ହେଲାଣି ଲୋକମାନେ କିପରି ଯାତାୟାତ କରୁଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ ଦେଖୁଛନ୍ତି। ଆଣ୍ଠୁଏ ଆଣ୍ଠୁଏ, ଅଣ୍ଟାଏ ଅଣ୍ଟାଏ ପାଣିରେ ଯିବା ଆସିବା କରୁଛନ୍ତି। ଘର ପୁରା ବୁଡ଼ି ଯାଇଛି, ଯାହାର କଚ୍ଚା ଘର ରହିଛି ପୁରା ଘର ଦ୍ୱାର ଭାଙ୍ଗି ଯାଇଛି। ଆଉ ସେଇ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ପାଖାପାଖି ଏ ସୂଚନା ମଧ୍ୟ ଦେଉଛନ୍ତି କି 2000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇସାରିଛି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ କୁହାଯାଇଛି କି ଆଉ ଯେଉଁମାନେ ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି, ଯେଉଁମାନଙ୍କର ଘରଦ୍ୱାର ଭାଙ୍ଗି ଯାଇଛି, ଯେଉଁମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରି ନାହିଁ, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି। ଆଲୋଚନା କରିବା, ଆମ ସହିତ ପୁନର୍ବାର ଯୋଡ଼ି ହେଉଛନ୍ତି ପ୍ରକାଶ ମହାନ୍ତି। ପ୍ରକାଶ, ବନ୍ୟା ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲା ପ୍ରଶାସନକୁ ଅତି ଗୁରୁତର ସହିତ ନେଇଛନ୍ତି। 2000 ଲୋକଙ୍କୁ ସ୍ଥାନାନ୍ତରିତ ହୋଇସାରିଛି, ଆଉ ଯେଉଁମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନି ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଉ, ସ୍ଥାନାନ୍ତରିତ କରାଯାଉ, ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ସଙ୍ଗୀତା, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଆଜି ଆସିଲେ ବାଲେଶ୍ୱର ଏବଂ ଯେଉଁ ବନ୍ୟା ପ୍ରଭାବିତ ଯେଉଁ ଅଞ୍ଚଳ ଅଛି ଭୋଗରାଇ, ଜଳେଶ୍ୱର, ବସ୍ତା, ବାଲିଆପାଳ, ତା ସହିତ ସଦର ବ୍ଲକ, ଏସବୁ ବ୍ଲକରେ ଯେଉଁମାନେ ବନ୍ୟା ପ୍ରଭାବିତ ହୋଇଛନ୍ତି ସେମାନଙ୍କ ଅଞ୍ଚଳ ଆକାଶ ମାର୍ଗରୁ ପୁରା ସ୍ଥିତି ଦେଖିଲେ। ସ୍ଥିତି ଦେଖିଲା ପରେ ବାଲେଶ୍ୱରରେ ଯେଉଁ ରହିଛି ପଦ୍ମାବତୀ ପାର୍କ, ସେଠାରେ ଯେଉଁ କନଫରେନ୍ସ ରୁମ୍ ରହିଛି ସେଠାରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହିତ ସାଂସଦ ବିଧାୟକମାନେ ମଧ୍ୟ ସବୁ ଥିଲେ ଏବଂ ପୁଙ୍ଖାନୁପୁଙ୍ଖାନୁ ପୁରା ଆଲୋଚନା କଲେ। ତା ସହିତ ଯେଉଁ କଥା କହିଥିଲେ, ଯେଉଁମାନେ ବନ୍ୟାରେ ପ୍ରଭାବିତ ହୋଇଛନ୍ତି, ଯେଉଁମାନେ ପାଣି ଘେରରେ ବର୍ତ୍ତମାନ ରହିଛନ୍ତି, ପାଖାପାଖି ଗତକାଲିଠାରୁ ଆଜି ପର୍ଯ୍ୟନ୍ତ 2000 ଉର୍ଦ୍ଧ୍ୱ ଲୋକଙ୍କୁ ରେସ୍କ୍ୟୁ କରାସାରିଛି। ଆଉ ଯେଉଁମାନେ ପାଣି ଘେରରେ ରହିଛନ୍ତି ସେମାନଙ୍କୁ ତୁରନ୍ତ କିଭଳି ରେସ୍କ୍ୟୁ କରାଯାଇପାରିବ, ଉଦ୍ଧାର କରାଯାଇପାରିବ ଏବଂ ସେମାନଙ୍କ ପାଖରେ ପାନୀୟ ଜଳଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଏସବୁ ଜିନିଷ କେମିତି ପହଞ୍ଚି ପାରିବ, ଯେମିତି କୌଣସି
କିନ୍ତୁ ପ୍ରକାଶ, ଆପଣ ତ ଗ୍ରାଉଣ୍ଡ ରିପୋର୍ଟିଂ କରୁଛନ୍ତି, 2000 ବାଦ ଆଉ କେତେ ଜଣ ପାଖାପାଖି ପାଣି ଘେରରେ ଜୀବନଯାପନ କରୁଛନ୍ତି?
ଦେଖନ୍ତୁ ସଙ୍ଗୀତା, ଆମେ ଯଦି ଦେଖିଛୁ ପାଖାପାଖି 100ଟି ଗାଁ ଏଥିରେ ପ୍ରଭାବିତ ହେଇଛି। ଗୋଟିଏ ଗାଁର ଲୋକ ଦେଖିଲେ ପାଖାପାଖି 2000 ନୁହେଁ, ବହୁତ ଲୋକ ଏବେ ବି ଯେଉଁ ରସଲପୁର ପଞ୍ଚାୟତ ଅଛି, ବାଲିଆପାଳର ବିଷ୍ଣୁପୁର ପଞ୍ଚାୟତର ରସଲପୁର ଗାଁ ଯେଉଁ ରହିଛି, ପାଖାପାଖି ସେଠି 300 ପରିବାର ଆଜି ପର୍ଯ୍ୟନ୍ତ ସେଠି ବି ପାଣି ଘେରରେ ରହିଛନ୍ତି। ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନାହିଁ। ଏ ଖବର ମଧ୍ୟ ଆମେ ବାରମ୍ବାର ଦେଖିଛୁ କି ପ୍ରଶାସନ କୋଉଭଳି ପହଞ୍ଚିବ। ଜିଲ୍ଲାପାଳ ମଧ୍ୟ କାଲି ଗୁରୁତର ସହ ନେଇଥିଲେ ଏକଥାକୁ। ଜିଲ୍ଲାପାଳ କାଲି କହିଛନ୍ତି କି କୌଣସି ଲୋକ ଯେମିତି ହେଲେ ଜଣେ ପାଣି ଘେରରେ ଯେମିତି ନ ରହିବ ବା କୌଣସି ଅସୁବିଧା ନ ରହିବ। କିନ୍ତୁ ରସଲପୁର ପଞ୍ଚାୟତର ଲୋକମାନେ ସେମାନେ ପାଖରେ ପହଞ୍ଚି ପାରିନାହାନ୍ତି ପ୍ରଶାସନିକ ଅଧିକାରୀ। ତେଣୁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ସେଇ କଥାକୁ ସମାନ ଭାବରେ କହିଛନ୍ତି କି ଯେଉଁ ଲୋକମାନେ ପାଣି ଘେରରେ ରହିଛନ୍ତି, ପାଖାପାଖି 100ଟି ଗାଁର ଲୋକମାନେ ଏବଂ 2000 ଲୋକଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଆଉ ଯେଉଁମାନେ ପାଣି ଘେରରେ ରହିଛନ୍ତି ସେମାନଙ୍କ ପାଖରେ ତୁରନ୍ତ କେଉଁଭଳି ଭାବେ ଓଡ୍ରାଫ ଟିମ୍ ହେଉ, ଅଗ୍ନିଶମ ବାହିନୀ ହେଉ କିମ୍ବା ଏନ୍ଡିଆର୍ଏଫ୍ ଟିମ୍ ହେଉ, ଏମାନଙ୍କ ପାଖରେ କେମିତି ତୁରନ୍ତ ପହଞ୍ଚିବ ଏବଂ ସେମାନଙ୍କୁ ଉଦ୍ଧାର କରାଯାଇ ଉଚ୍ଚ ସ୍ଥାନକୁ ଅଣାଯିବ ଏବଂ ତାଙ୍କୁ ପାନୀୟ ଜଳଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କେମିତି ପହଞ୍ଚାଯାଇପାରିବ, ଏ ନେଇକି ପୁରା ଷ୍ଟ୍ରିକ୍ଟଲି ପୁରା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏହାକୁ ଅତି ଗୁରୁତର ସହ ମଧ୍ୟ ଜିଲ୍ଲା ପ୍ରଶାସନ ନେଇଛି। ତ ଏ ସମୀକ୍ଷା ବୈଠକ ପରେ ଯେଉଁଭଳିଆ କୁହାଯାଉଛି, ଆମେ କହୁଥିଲୁ କି ଯେଉଁ କୋଷ୍ଟ କେନାଲ ରହିଛି, ତା ସହିତ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ରହିଛି, ଏ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ ନ କହିଥିଲେ ମଧ୍ୟ ଏ ନେଇକି ଗୁରୁତର ସହ ଏ ପ୍ରସ୍ତାବ ଅଛି ଏବଂ ଏହାକୁ ଗୁରୁତର ସହ ଚିନ୍ତା କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ସିଧା ପରୋକ୍ଷରେ ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ବା ସୂଚନା ଦେଇଛନ୍ତି। କିନ୍ତୁ ଯଦି ଦେଖିବା ବର୍ତ୍ତମାନ ପତେ ବାଲିଆପାଳ ଏବଂ ଭୋଗରାଇ ବ୍ଲକର, ଆମେ ବିଷ୍ଣୁପୁର କଥା ପଚାର, ରାଉତରାୟପୁର କଥା କୁହନ୍ତୁ, କୁଲାଚଡ଼ କଥା କୁହନ୍ତୁ, ଏଇସବୁ ଯେଉଁ ଗାଁ ଗୁଡ଼ିକ ରହିଛି, ତା ସହିତ ଭୋଗରାଇ ବ୍ଲକର ବହୁତ ଗାଁ ଏବେ ବି ପାଣି ଘେରରେ ରହିଛି। ଯେହେତୁ ବର୍ତ୍ତମାନ ସୁବର୍ଣ୍ଣରେଖାର ଜଳସ୍ତର ସ୍ଥିର ରହିଛି, ଅର୍ଥାତ୍ 11.60 ମିଟରରେ ରହିଛି, କୋଉଠି ସ୍ଥିର ରହିଛି, ତ ସେଥିପାଇଁ ପାଣି ବର୍ତ୍ତମାନ ଗାଁ ଗୁଡ଼ିକ ରହିଛି। ତା ସହିତ ଗୋଟେ ବଡ଼ ସମସ୍ୟା କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେହେତୁ ପୂର୍ଣ୍ଣମୀ ରହିଛି, ଗତକାଲି ସଂକ୍ରାନ୍ତି ଥିଲା, ଆଜି ପୂର୍ଣ୍ଣମୀ ରହିଛି, ତ ସେଥିପାଇଁ ସମୁଦ୍ର ମଧ୍ୟକୁ ପାଣି, ସୁବର୍ଣ୍ଣରେଖାର ପାଣି ନିଷ୍କାସନ ହୋଇପାରୁନାହିଁ। ନିଶ୍ଚିତ ଭାବେ ଆଜି ରାତି ସୁଦ୍ଧା ପାଣି କମିବ ବୋଲି ଗୋଟେ ପ୍ରକାର ଆଶା କରାଯାଉଛି। କିନ୍ତୁ ଯେଉଁମାନେ ସୁବର୍ଣ୍ଣରେଖା ବନ୍ୟା ଜଳରେ ଫସିକି ରହିଛନ୍ତି, ଯେଉଁମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀ ବା ପ୍ରଶାସନ କେମିତି ଯାଇକି ପହଞ୍ଚିକି ସେମାନଙ୍କ ପାଖରେ ପହଞ୍ଚିବ, ସେମାନଙ୍କ ସମସ୍ୟା ଦୂର କରିବ, ଏ ନେଇ ମୁଖ୍ୟମନ୍ତ୍ରୀ ସିଧା ସିଧା ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ। ସଙ୍ଗୀତା,
କିନ୍ତୁ ପ୍ରକାଶ, ପାଖାପାଖି କେତେ ଲୋକଙ୍କ ପାଖରେ ପହଞ୍ଚି ପାରିନି ଏବେ ସୁଦ୍ଧା ଜିଲ୍ଲା ପ୍ରଶାସନ ଏନେଇ କଣ ସ୍ପଷ୍ଟତା ଦେବେ? ଏବଂ ଦ୍ୱିତୀୟରେ ଯୋଉ ଅଗ୍ନିଶମ ବାହିନୀ କଥା କୁହନ୍ତୁ, ଓଡ୍ରାଫ କଥା କୁହନ୍ତୁ, ଏନଡିଆରଏଫ କଥା, କେତୋଟି ଟିମ୍ ନିୟୋଜିତ ରହିଛନ୍ତି?
ବର୍ତ୍ତମାନ ଯେଉଁ ଲୋକମାନେ ଯେଉଁ କଥା କହିଲି, ବିଷ୍ଣୁପୁର, କୁଲାଚଡ଼ ଯେଉଁଗୁଡ଼ା ରହିଛି, ଏସବୁ ରସଲପୁର, ଏସବୁ ଗାଁରେ ପାଖାପାଖି ବର୍ତ୍ତମାନ ଶତାଧିକ ଲୋକ, ହଜାର ହଜାର ଲୋକ ବର୍ତ୍ତମାନ ବି ପାଣି ଘେରରେ ରହିଛନ୍ତି। ଯଦି ଆମେ କହିବା ଯେଉଁ ଓଡ୍ରାଫ ଟିମ୍ କଥା କୁହନ୍ତୁ ଏବଂ ଯେଉଁ ଅଗ୍ନିଶମ ବାହିନୀ କଥା କୁହନ୍ତୁ ବା ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ଯାହା ସୂଚନା ମିଳିଛି ବର୍ତ୍ତମାନ 7 ଗୋଟି ଏ ଯେଉଁ ଅଗ୍ନିଶମ ବାହିନୀର ଟିମ୍ ତା ସହିତ ସ୍ପିଡ୍ ବୋଟ୍ ସହିତ ପୁରା ସେମାନେ ସଜାଗ ଅଛନ୍ତି। 2 ଗୋଟି ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ଭୋଗରାଇ ବ୍ଲକରେ ବର୍ତ୍ତମାନ ପହଞ୍ଚିଛି ଏବଂ ଓଡ୍ରାଫ ଟିମ୍ ମଧ୍ୟ 2 ଗୋଟି ଆସିଥିବା ଯାହା ଜିଲ୍ଲା ପ୍ରଶାସନ ପାଖରେ ସୂଚନା ଅଛି। ଯଦି ଆବଶ୍ୟକ ପଡ଼େ ଏନ୍ଡିଆର୍ଏଫ୍, ଓଡ୍ରାଫ କିମ୍ବା ଅଗ୍ନିଶମ ବାହିନୀ ମାନଙ୍କର ପର୍ଯ୍ୟାପ୍ତ ପରିମାଣରେ ମାନେ ଅଛି, ମାନେ ସେମାନେ ସଜାଗ ଅଛନ୍ତି ଏବଂ ଯଦି ଆବଶ୍ୟକ ପଡ଼େ ସେମାନଙ୍କୁ ମଧ୍ୟ ଆହୁରି ବାହାରୁ ଡକାଯିବ ବୋଲି ଗୋଟେ ପ୍ରକାର ଯାହା ଅଗ୍ନିଶମ ବାହିନୀର ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଫାୟାର ଅଫିସର, ସେ ମଧ୍ୟ ସୂଚନା ଦେଇଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ସିଧା ସିଧା କହିଛନ୍ତି, ପାଖାପାଖି ଯେଉଁ ଆହୁରି ହଜାର ହଜାର ଲୋକ ଯେଉଁମାନେ ପାଣି ଘେରରେ ଏବେ ବି ରହିଛନ୍ତି, ସେମାନଙ୍କୁ କେମିତି ଉଚ୍ଚ ସ୍ଥାନକୁ ଅଣାଯାଇପାରିବ ଏବଂ ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ସମସ୍ତେ କିପରି ସୁରକ୍ଷିତ ଭାବରେ ଉଦ୍ଧାର ହୋଇପାରିବେ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନକୁ ପୁରା ସତର୍କତା କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି, ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ ଏବଂ ଅପଡେଟ୍ ମଧ୍ୟ ନେବୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରକାଶ ମହାନ୍ତି ଯିଏକି ସିଧାସଳଖ ଆମକୁ ଅପଡେଟ୍ ଦେଉଥିଲେ, ଗ୍ରାଉଣ୍ଡ ଜିରୋର ସ୍ଥିତି ବାବଦରେ ଆମକୁ ସୂଚନା ମଧ୍ୟ ଦେଉଥିଲେ।